ଅନ୍ତର୍ଗତ ନୂଆମଇଜା ପଞ୍ଚାୟତ ଶରଧାପୁର ଗ୍ରାମର ଲୋକେ ଆଜକୁ ବହୁ ବର୍ଷ ଧରି ଗ୍ରାମର ଗୋଚର ଜମିକୁ ରକ୍ଷଣାବେକ୍ଷଣ କରିବା ସହ ସେଥିରେ ବିଭିନ୍ନ ପ୍ରକାର ଦରକାରୀ ଗଛ ଲଗାଇଛନ୍ତି ଏବଂ ଆଉ କିଛି ସ୍ଥାନକୁ ଗୋରୁ ଚରିବା ପାଇଁ ଛାଡ଼ି ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ସେହି ସ୍ଥାନର 5 ଏକର ଜାଗାକୁ ଅନ୍ୟ ଜଣେ ଜବରଦଖଲ କରି ସେହି ସ୍ଥାନରେ ସିମେଣ୍ଟ ଖୁଣ୍ଟି ପୋତିଥିବା ଗାଁ ଲୋକେ ଦେଖିବାକୁ ପାଇଛନ୍ତି।
ପ୍ରଶାସନକୁ ଜଣାଇଥିଲୁ ମଧ୍ୟ, ଏଠି ଗୋଟିଏ ବସ୍ତି ଅଛି, ଅପର ଗାଁରୁ ଆସିକରି ରହୁଛନ୍ତି। ଆମେ ବାରମ୍ବାର ଜଣାଇଲୁନି, ସେ ବିଷୟ ବି କର୍ଣ୍ଣପାତ କରୁନାହାନ୍ତି। ଏମଏଲଏ ମହୋଦୟକୁ ଜଣାଇଛୁ, କଲେକ୍ଟରଙ୍କୁ ଜଣାଇଛୁ, କିନ୍ତୁ ସେ ବିଷୟରେ ବି ପ୍ରଶାସନ କୌଣସି ହସ୍ତକ୍ଷେପ କରୁନାହାନ୍ତି।
ବର୍ତ୍ତମାନ ଆମ ଗାଁରେ ଗାଈ ଗୋରୁ ରଖିବା ପାଇଁ ବିଭିନ୍ନ ସମସ୍ୟା ଦେଖାଯାଉଛି। ସେମାନେ ଚରିବେ, ଖାଇବେ କ'ଣ, ରହିବେ କେଉଁଠି? ଏ ଗୋଚର ଜମିର ସୁରକ୍ଷା ପାଇଁ ଆମେ ସମସ୍ତେ ଗ୍ରାମବାସୀ ଏ ଗୋଚର ଜାଗାକୁ ଆଜି ଆସିଛୁ।
ଏନେଇ ଗାଁ ଲୋକେ ଜିଲ୍ଲାପାଳ ଏବଂ ତହସିଲଦାରଙ୍କୁ ଅଭିଯୋଗ କରିଥିଲେ, ହେଲେ ଏଥିପ୍ରତି ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଇନଥିବା ଲୋକେ ପ୍ରକାଶ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗାଁ ଲୋକେ ଏକତ୍ରିତ ହୋଇ ପୋତା ଯାଇଥିବା ସିମେଣ୍ଟ ଖୁଣ୍ଟିକୁ ସେହି ସ୍ଥାନରୁ ଘିଞ୍ଚି ଓପାଡ଼ିବା ସହ ଜାଗା ଆମର, ଆମ ଜାଗାକୁ ଆମେ କାହାକୁ ଛାଡ଼ିବୁ ନାହିଁ ବୋଲି ଗ୍ରାମର ମହିଳା ପୁରୁଷ ଏକତ୍ରିତ ହୋଇ ବିରୋଧ ପ୍ରଦର୍ଶନ କରିଥିଲେ। କାର୍ଯ୍ୟକ୍ରମରେ ଗ୍ରାମର ସଭାପତି ସାଧୁଚରଣ ସାହୁ, ଉପସଭାପତି ଶେଷଦେବ ସାହୁ, ସମ୍ପାଦକ ପ୍ରତାପ ପ୍ରଧାନଙ୍କ ସମେତ ତ୍ରିନାଥ ସାହୁ, ବିକାଶ ରଞ୍ଜନ ସ୍ୱାଇଁ, ସିପୁ ବେହେରା, ପ୍ରଭାସ ସ୍ୱାଇଁ, ତହିଁ ଦେହୁରୀ, ଝଟକ ଦେହୁରୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଯେଉଁଟାକି ଆମ ପିଆଇଏଲ୍ରେ ବି ସେଇଟା ଉଲ୍ଲେଖ କରିଛୁ ଆମେ ହାଇକୋର୍ଟରେ, ସେଇଥିପାଇଁ ସେଇଟା ବନ୍ଦ ହେଇଥିଲା। ଆଗାମୀ କାର୍ଯ୍ୟପନ୍ଥା ହାଇକୋର୍ଟର ତ ଦ୍ୱାରସ୍ଥ ହେବୁ, ତା ସହିତ ରାଜରାସ୍ତାକୁ ଓହ୍ଲେଇବୁ ଆଉ ଏ ସଂଗ୍ରାମ ଜାରି ରହିବ।
ଅନୁଗୁଳରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।